ଏ ପିଲାମାନେ, ଏଥର କେତେବେଳେ ଆଇଲ?
ସାର୍, ଏଇଖିଣା ଆଇଲେ।
କଣ ଖାଇଛ?
ଆଜ୍ଞା ସାର୍। ସାର୍, ମୁଁ ଖାଇଛି ଭାତ।
ସକାଳୁ ସକାଳୁ?
ଆଜ୍ଞା ସାର୍।
ସାର୍, ମୁଁ ରୁଟି ଖାଇ ଯାଇଛି।
ସାର୍, ମୁଁ ବି ରୁଟି ଖାଇକି ଆଇଛି।
ସାର୍, ମୁଁ ବିସ୍କୁଟ ଖାଇଛି। ସାର୍, ମୁଁ ବିସ୍କୁଟ ଖାଇଛି।
ହାଫ ଚୁଟି ଆଉ ଗୋଟେ ଛୁଆ ଯେ ମିସିଂ ଦେଖାଉନି। କାଳୁ, ହଁ, କାଳୁ ତ ବୋଧେ ଆସିନେ।
ସାର୍, ଆପଣ ତ ଯେ କାଲି ମାଇଲେ ନା, ସେ ଡରିକି ଆସୁନାହିଁ।
କାଲି ମାରିଥିଲେ, ସେ ଡରିକି ଆସିନାହିଁ।
ଡରିକି ଆସିଲେ।
ହଁ, ଠିକ ଅଛି। ଇଏ ଆଜି ନୂଆ ଛୁଆ ଜଏନ୍ ହେଇଛି?
ଏ ସାର୍, କାଲି
ଆଜ୍ଞା ସାର୍।
ନା, କଣ ତୋର?
ୟାର ଦେହ ଖରାପ ଥିଲା, ଆସିଲାନି।
ହବ ନା।
ପବନ ହସୁକା।
ସାର୍, ଇଏ ବି ଆରି ଭଳିଆ ଟିକେ ଦୋଷ ଅଛି, ଆଉ ଟିକେ ହସିବା ଦୋଷ।
ହସିବା ଦୋଷ ଅଛି। ହଉ, କ୍ଲାସ୍ କେତେ ତୋର?
ଚତୁର୍ଥ।
ପଢୁଛୁ କୋଉଠି?
ସାର୍, ସେ ମୋରି କ୍ଲାସରେ।
ପଢୁଛି କୋଉଠି?
ପଢୁଛୁ କେଠି କହ।
ପଢୁଛୁ କେଇଠି କହୁନୁ?
ଏ ପଢୁଛୁ କେଉଠୁ?
ଆଉ ସ୍କୁଲ। ଭଲ ଛୁଆ ଦେଖ। ହଉ, ମୁଁ କାଲି ଯୋଉ ହୋମୱାର୍କ ଦେଇଥିଲି A to Z ଯାଏ।
ସାର୍, କି ହୋମୱାର୍କ?
ସାର୍, ମୋର ହେଇଯାଇଛି।
ସାର୍, ମୋର ହେଇଛି।
ସାର୍, କି ହୋମୱାର୍କ?
ତୋର ଚତୁର୍ଥ, ତାର ଚତୁର୍ଥ, ତୁ ସେଠି ବସିଲୁ।
ସାର୍, ସେଠି ଜାଗା ହେଲାନି ଏଇଠି।
ଜାଗା ହେଲା ସେଥିପାଇଁ। ହଉ, ତୋ ଛୁଆ ନା, ତୁ ତ କାଲି ଆସିଥିଲୁ। ହୋମୱାର୍କ ଦେଇଥିଲି ମନେ ଅଛି A to Z?
ନା ସାର୍।
ସାର୍, ମୋର ହେଇଛି।
ସାର୍, ମୋର ହେଇଯାଇଛି।
ସେଦିନ କରି କାଲି ତମେ କାହିଁ ଗଲନି? ବେକାର ଛୁଆ ଦେଖ।
ସାର୍, ଆମେ ସାର୍ ହେନା କିଛି ଲେଖିନାହାନ୍ତି।
ସାର୍, ମୁଁ ଲେଖିଛି।
ଇଂଲିଶ ହୋମୱାର୍କ ଦିଆହେଲା, ହିନ୍ଦୀରେ ଲେଖିକି ଆଣିଛି।
ହୁଁ, ଠିକ ଅଛି। ହୁଁ, ଏଇଟା ଡାଉଟ୍ ଥିଲା।
ଆଜ୍ଞା ସାର୍।
ଏଇଟା ପଛକୁ କରିଦେ। ଆଜି କେତେ ତାରିଖ ତ?
19 ତାରିଖ।
ସାର୍, ଆଜି 19 ତାରିଖ।
19 ତାରିଖ। ଏଇ କିସ?
ହଁ ସାର୍,
ଏଇଟା ତ ଦେଇଯା କାଲି ନା। ହଁ, ଏଇଠୁ ତ ଅକ୍ଷର ଜମା ଭଲ।
ସାର୍, ତା ନିଏ ମୋ ଅକ୍ଷର।
ଦି ଭାଇ ଭଉଣୀ
ଆଜ୍ଞା ସାର୍।
ନାଗି ହଉଛ?
ସାର୍, ମୁଁ କହିବି ଆମ ଘର ପାଖରେ ସେ ଦି ଜଣଙ୍କ ଘର ନା।
ନାଗି ହଉଛନ୍ତି?
ସାର୍, ଇଏ ତ ଲେଖିପାରିବନି, ଇଏ ଦେଇ ତା ଇଏ ଲେଖିଦେବ। କହିବ, ମୋ ପାଠ ପଢା ଥିବ ତ ମୁଁ ଇଏ ଲେଖିବି ଆଙ୍କର।
ହଁ, ମତେ ସେ କହିବ ତୁ ମୋର ଲାଗିଦେ, ମୁଁ ତୋର ଲାଗି ଦଉଛି।
ଯଦି ନ ଲେଖେ ଇଏ ତାକୁ ମାରିବ।
ତୁ ଲେଖିଛୁ?
ସାର୍, ମତେ ଏତେ କଷ୍ଟ କରତେ ପଡିବନି ଆଉ।
ହଁ, ତୋ ଖାତା ଦେଖା, ମୁଁ ଦେଖିମି କଣ।
ସାର୍, ନାହିଁ ଲେଖେ।
ମୁଁ ଜାଣିନି, ମତେ ଦେଖା ତୁ।
ଦେଖି କଣ କରିବେ, କିଛି ତ ନାହିଁ।
କିଛି ନଥିବ ଯଦି ମାରିବି ଆଉ କଣ।
ସାର୍, ମୁଁ କାଳୁ ଭଳିଆ ପଳେଇବି।
ପଳା।
ମା ନମ୍ବର ନେଇଦେବୁ।
ମା ନମ୍ବର ଭୁଲି ଯାଇଛି।
ସାର୍, ମୁଁ ଜାଣିଛି ମାମାଙ୍କ ନମ୍ବର।
ତୁ ତ କରିକି ଆଣିଛୁ, ମିଛ କାହିଁକି?
ସାର୍, ଏଟା ପୁରୁଣା ଆର ଟିୟୁସନ ପାଠ ପଢା।
ଆର ଟିୟୁସନ।
ନା ସାର୍, ମିଛ କହୁଛି।
ହଁ, ଠିକ କଥା।
ହଁ ସାର୍, ଆପଣ ପଢା ମୁଁ ଜାଣିଛି।
ତୋର ଦେଖ। ର, ମୁଁ ଟିକେ ତ ତମ ଦି ଜଣ ଖାତିର ତ।
ସେ ସାର୍, ମୁଁ ଏ ଆନ୍ସରଟା ବୁଝିପାରିଲିନି। ଏଇ ଆନ୍ସର।
ସାର୍, ମୁଁ ବି ଏଠି ଟିକେ ବୁଝିପାରିଲିନି।
ସାର୍, ଏପଟେ ବି ଅଛି, ଏପଟେ।
2 ମିନିଟ୍, 2 ମିନିଟ୍। ହୁଁ, ହଁ, ତ ଠିକ ଠାକ ଅଛି।
ସାର୍, ଏଟା ମୋର ଆର ଟିୟୁସନ ପାଠ ପଢା।
ନା, ଏଗୁଡ଼ା ମୁଁ ତୋତେ କାଲି ଦେଇଥିଲି। କାଲି ରାତିରେ ତମ ଘରକୁ ଯାଇନଥିଲି କାଲି ରାତିରେ?
ଆଜ୍ଞା ସାର୍।
ଆରେ।
ମିଛ ତାକି ସେ କହୁଛି ସାର୍ଙ୍କ ଆଗରେ ମାରିଏ ସାର୍ ଘର ଓଳି ବସରେ ପଡ଼ିବ।
ହଁ, ଠିକ ଅଛି। ତୁ ବି ନିଜ କଥା କହୁଛୁ। ଆଉ ତ ହେଇଗଲା, ତୁ କହିଲି ନୂଆ ଆଇଛି।
ସାର୍, ମୋ ଡଟା ଦିଅ।
ସାର୍, ମୁଁ ଗୋଟେ ବୁଝିପାରୁନାହିଁ।
ବୁଝିପାରୁନା ତ ଟିକେ ହାତ ଦେଖା, ହାତ ଦେଖା।
ସାର୍, ହାତ ଛିଡି ଯାଇଛି।
ମୁଁ ତୁ ଆସିବୁ ନା ମୁଁ ଯିବି?
ନା, ଯାଉଛି ସାର୍।
ଆଉ ଗୋଟେ
ନା ସାର୍, ଗୋଟେରେ ପେଟ ପୁରିଗଲା, ଖାଇକି ଆସିଥିଲି ଆଗୁଆ।
ପେଟ ପୁରିଗଲା। ଆଉ ତମ କଣ ଡାଉଟ୍ ଥିଲା?
ସାର୍, ସି ଫର କଣ?
ହଁ ସାର୍, ମୁଁ
ସାର୍, ଆକୁ ପିଟିଲେନି, ଆରେ ଭୁଲ ଥିଲା।
ଆଉ ତୋର ଜେଡ୍ ଫର୍ କଣ? ଜେବ୍ରା ସ୍ପେଲିଂ ତ? ଜେବ୍ରା
ଜେବ୍ରା ନାଇଁ ସାର୍, ଡିର ଡଙ୍କି ସ୍ପେଲିଂ ଆସୁନଥିବ।
ନା, ତୋର ଇ ର ଅଛି ଏଲିଫେଣ୍ଟ। ଏଲିଫେଣ୍ଟର ସ୍ପେଲିଂ ହେଲା ELEPHANT.
ଇ ଫାଣ୍ଡ, ଏଲିଫାଣ୍ଟ।
ହେଲା।
ସାର୍, ମୋର ଟିକେ ସାର୍ ଡି ଫର।
ତୋର D for
ଡଙ୍କି ପରା ତୁ।
ଡଙ୍କି, ଡି।
ସାର୍, ଇଏ କହୁଛି ଆପଣ।
ସାର୍, ମୁଁ କହିଲି ଏଇ କହିଲା ମୋର ନାଁ କିଛି ମିଛ ତାକୁ ସାର୍ ପିଟି ଆସୁନା ମତେ।
ସାର୍, ଏଇ କହିଲା।
ଦି ଜଣ ପିଟିବେ।
ହଁ ସାର୍, ପିଟିଏ।
ସାର୍, ଆପଣ ଦେଖିଥିଲେ ଏଇଟା।
ଦି ଜଣ ପିଟିଏ।
ହଁ,
ହେଲାଣି।
ହୁଁ, ମୁଁ କାଲି ଗୋଟେ, ହଁ।
ଏଇ ଦେଖ ବେ ମୋର ଗୁଡ।
ଏ ଗୁଡ ନିଏ ଗୁଟୁ।
ହଜ ହଜ।
ଅନ୍ଧୁଣି ହେଇଛି, ଗୁଡକୁ ଗୁଟୁ ବସ।
ଭେରି
ଏଇ ଦେଖ ମୋର ଭେରି ଗୁଡ।
ହଁ ହଁ, D for donkey, D for ଦେବୋତ୍ତର।
ହଉ, ଆଜି ଆମେ ଗୋଟେ ପଢିଥାନ୍ତେ 1 2।
ହଁ ସାର୍,
ହଁ,
ସାର୍, ମୁଁ 1 2 ଖୋଜି ଦେଇଛି।
ସାର୍ ମୁଁ କରୁଛି।
କେତେ ଯାଏ?
ସାର୍, ମୁଁ କହିମି।
100 ସାର୍, 100।
ସାର୍, ମୁଁ 100 ଯାଏଁ ଖୋଜିଛି।
ସାର୍, ମୁଁ ଅଗଣିତ ଯାଇ ଖୁସି
ସାର୍, କହିମି ନା? 10, 20, 30, 40, 50, 60, 70, 80, 90, 100।
ସାର୍, ଇଏ ଭୁଲ କହୁଛି।
ମୁଁ ଠିକ ଅଛି, ତୁମେ କିଛି ଭୁଲ କରିଥିଲ।
ଆଉନି।
କିଛି ନ ଜାଣି କଥାବାର୍ତ୍ତା କରନି ହେଲା। ଆରେ ଯଦି ତୁ ପଢିକି ଆଇଛୁ କବା।
ସାର୍, ମୁଁ କହିମି।
ତୁ କହିବୁ, କହ।
1 2 3 4 5 6 7 8 9 10 11 12 13 14 15
ଏ,
ହଁ, ତ ଠିକ ଠାକ।
16।
ତୁ ଭୁଲ କହୁଛୁ, ମୁଁ କହିମି। ସାର୍, ମୁଁ କହିମି 1, 2, 3, 4, 5, 9, 10, 11, 12,
ହଁ, କହ।
ସାର୍, ଇଏ ଭୁଲ କରୁଛୁ।
13।
ଇଏ ଭୁଲ।
ସାର୍, ମୁଁ କହିବି, ମୁଁ କହିବି।
ମୁଁ ଠିକ କହୁଛି।
ଦେଖା ତ, ଦେଖା।
ସାର୍, ମୁଁ ଠିକ କହିନି ପରା।
ତୁ ଭୁଲ କହିଲୁ ତ କଥାବାର୍ତ୍ତା।
ସାର୍, ଆପଣ କାଲି ଏ କଥା ଶିଖେଇଥାନ୍ତେ।
ର, ସିଏ କହିବା ର।
ହଁ ସାର୍, 10, 9, 8, 7, 6, 5, 4, 3, 2, 1।
ହଁ, କହ। ହଁ, ମାଲୁ ମାଲ, ତୁ ର।
ସାର୍, ମୁଁ ଶିଖିନି।
ଶିଖିନୁ ତୁ କିଛି ଶିଖିନୁ, ତୁ ତ ଯାଇଛୁ ନୂଆ। ହଉ ଶୁଣ।
ସାର୍, ମୁଁ କହିମି ଆଉଥରେ।
ତା ତୁ ବା କହିଲୁ ଠିକ ଠାକ ସବୁ ଅଛି ହେଲା। ତୁ ମା ଭଲ ପଢୁଛୁ
ସାର୍, ମୁଁ ଠିକ କହିନି।
ସାର୍, ମୁଁ ଠିକ କହିନି।
ନା? ତମେ ଦି ଜଣ। ତୁ ଛୁଆ କି ଜାଣିଛୁ 1 2 3? ହଁ, କହ।
1 2 5 6 7 100।
ନା, ଥାଉ। ନା, ଥାଉ।
ସାର୍, 100।
ସାର୍, ବଢିଆ ପାଠ।
ନା, ନୂଆ ଛୁଆ।
ସାର୍, ଆମେ ଏଥର କାଲି ତ ନୂଆ।
ଛାଡ଼ିଦିଅନ୍ତୁ କାଲି।
ତମେ କାଲି ଆଇଲ, କିଏ କହୁଛି ଆମର ରାଷ୍ଟ୍ରପତି ନା, କିଏ କହୁଛି।
ଦ୍ରୌପଦୀ ମୁର୍ମୁ।
ହଁ, ନା, ଥାଉ ଥାଉ।
ସାର୍, ମୁଁ କହିଥିଲି ବିଜୁ ପଟ୍ଟନାୟକ।
ଜଣେ ଖାତା ଦିଅ।
ସାର୍, ମୋର
ସାର୍, ନା ସାର୍, ଫିଲ୍ମ ଦେଖି ଦେଖି ଫିଙ୍ଗର ହେଇଯାଇଛି।
ହାତୀରେ ଅଛି ତୋର ହାତ ନେ। ହାତ ନେ, ହାତ ନେ।
ସାର୍, ହେଟା ମୁଁ
ତୁ ଡଙ୍କି ନେ। ଆମେ ଆଜି କଣ ଶିଖିବା? 1 2।
ଏକର ଦୁଆତ ଦୁଇ।
1 2। ସାର୍, ବର୍ଣ୍ଣବୋଧ ପଢିବାର ଅଭ୍ୟାସ ହେଇଯାଇଛି।
ଚୁପ୍। ବର୍ଣ୍ଣବୋଧ କାଲି ପଢେ ଏବେ।
ସାର୍, ମୁଁ ସବୁ ବହି ଆଣିଛି।
ସାର୍, ମୁଁ ଗୋଟେ ଗୀତ ଗାଇଥାନ୍ତି, ଗାଇମି କି ସାର୍? 1 ଆତ, 2 ସଙ୍ଗାତ, 3 ନେଉଳ, 4 ଚାଉଳ, 5 15
ଫରକିନା ଉଡ଼ିଗଲା ରାମଚନ୍ଦ୍ର।
ରାମଚନ୍ଦ୍ର।
ଥାଉ ଥାଉ। ତମେ ତ,
ସାର୍, ଏମାନେ ଆମ ଦେଶର ଉନ୍ନତି କରିବେ।
ହଁ, ତମେ ଆଜି 1 2 3 4
ସାର୍, ଭୁଲ ଭାଲ ଲେଖିଦେଲେଣି।
ସାର୍, ଭୁଲ ଲେଖିଦେଲେନି।
ସାର୍, ମୁଁ ଲେଖିଦେଲେଣି।
କି।
ସାର୍, 1, 5, 10, 20 ହେଇଥାନ୍ତା।
ହଁ ସାର୍। ହଁ ସାର୍, ଠିକ ଠିକ, ଏଇଟା ଠିକ। ହଁ।
ହଁ, ତତେ କିସ କହିନି ଯେ କିଛି ନ ଜାଣି କଥାବାର୍ତ୍ତା କରିବୁନି ମା।
ସାର୍, ଇଏ କହୁଛି ଆପଣଙ୍କ ସ୍କ୍ରୁ ଢିଲା ହେଇଛି।
କୋଉଠିଟା ତୋର ହେଇଛି? ହଁ, କହ। ଏମିତି କାଁ ହଉଛ?
ଆଜ୍ଞା ସାର୍, ସାଲାଡ଼ ଆପଣ ଯାହା ପଢ଼ାନ୍ତୁ ସାର୍।
ସାର୍, ଆପଣ ପଢାନ୍ତୁ।
ଆରେ ମୁଁ ଆଜି ପାନ ଖାଇଛି, କଣ କରେ
ସାର୍, ପାର ନା।
କି ପାଣି ତାକୁ। ତାପରେ ଇଂଲିଶ ଲେଖିବ। 1
8, 3, 4, 6।
3, 4, 9, 10।
9
ପାଟି କାଇଁ କରୁଛୁ?
ସାର୍, ମୁଁ ପଢୁଥିଲି।
11 11 12।
ସାର୍ ରାଗିଗଲେ। ତ୍ରିଣି ଚତ୍ୱାରି ପଞ୍ଚି।
9 ଏତିକି ପଢ।
ସାର୍, ହିନ୍ଦୀର।
ସାର୍, ହିନ୍ଦୀର।
ସାର୍, ହିନ୍ଦୀର।
ହିନ୍ଦୀରେ ତମ ଏବେ ତ ଏତିକି ଶିଖିନ।
ସାର୍, ଉର୍ଦ୍ଦୁର।
ହଁ, ଉର୍ଦ୍ଦୁରେ ଯାଇ ପାକିସ୍ତାନ
ଉର୍ଦ୍ଦୁର।
ସାର୍, ବଙ୍ଗାଳୀର।
ବାଲା ଶିଖିବ। ହଁ,
ଏଇ ଲେଖ ସାର୍।
ସାର୍, ବଙ୍ଗାଳୀଟା ଆମ ଭାରତର ନୁହେଁ କି?
ମରାଠୀର।
ମରାଠୀରେ। ହଁ, ମଧ୍ୟ ସିଏ ଲାଙ୍ଗୁଏଜ କହିଲେ ତ ସେଇଠି ସେ ଷ୍ଟେଟ୍ ହେଇଗଲା।
ସାର୍, ମଧ୍ୟପ୍ରଦେଶର।
ହଁ,
ସାର୍, ଆରେ ସେ ବୁଦ୍ଧି ନାହିଁ।
ୟାର।
ସାର୍, ଟିକେ ସ୍କ୍ରୁ ଢିଲା ତାର। ସାର୍, ମୁଁ ଲେଖିଦେଇଛି।
ହଁ, ତମେ ଲେଖିବ, ଲେଖିବ।
ସେ ଲେଖ 1, 2, 3,
2, 3, 4, 5, 6, 7, 8।
4,
ଏଇ ଏଇଟା କିଛି ଲେଖାଯାଇଛି? 5 ନା
5,
ଏଇଟା 6 ଲେଖା ଅଛି।
6, 7, 8, 9, 10। ସାର୍, ମୁଁ ଲେଖିଦେଇଛି, ଦେଖନ୍ତୁ।
6,
କେଇ ଲେଖିଛୁ?
ସାର୍, ହେଇଠି ଗୁଳେଇ ସବୁ ଲେଖିଛି।
7,
ହାତଟା ରଖେନି।
8,
ହଁ, ମୁଁ ଲେଖିନି ପରା। ସାର୍, ମାଇଲ କାହିଁକି?
ତୁ ଏଠି ଭଲ ପେଜ ଲେଖୁନୁ, ତତେ ମୁଁ ସେଠି କହିଛି ନା ଲେଖିବୁ।
9,
ସାର୍, କାଗଜ ଥିଲା, ମୁଁ ଲେଖିଦେଇଥିଲି।
10।
ଜାଣି କଞ୍ଜୁସ ନାହିଁ ସେ।
ସାର୍, ଗାନ୍ଧିଜୀ ବୁଢା ଜଣକ କାଗଜ ଗୋଟେ ବି ନଷ୍ଟ କରୁନି ମୁଁ।
ଚୁପ୍।
1, 2, 3, 4,
ସିଏ ଲେଖିବ କେମିତି?
8, 15, 20, 30, 9, 10, 11,
5, 6, 7, 8, 9, 10। ସାର୍, ହେଇଗଲା।
ଆରେ ହେଲା।
12, 13।
ସାର୍, ଆମ ଇଂଲିଶ ମିଡ଼ିୟମ ଏଇର ଲେଖନ୍ତି, କେସିଅର ନାଁ ଏଇର ଉନ୍ନତି କରିছে।
କଟା ରହିତା, ମୁଁ ତ ତାকে ରାତିରେ ମୁଁ ତମ ଘରକୁ ଯିବି। ହଁ, ଠିକ, ଗୁଡ୍।
ସାର୍, ମୁଁ ଲେଖିଦେଇଛି।
ଏକ।
ତୁ କଣ ଗୁଡ ପାଇଲୁ? ଆମର କାଇଁ ଭୁଲ ହେଲା? ମୁଁ ସାର୍ ଇଂଲିଶ ମିଡ଼ିୟମ, ହଁ
ଆଉ ମୁଁ
ଏକ
ସାର୍, ମୁଁ ଇଂଲିଶ ମିଡ଼ିୟମ ପାଠ ହେଇକି ଭୁଲି।
ମୁଁ ବି ଗୁଡ ପାଇନି, ଦେଖିବେ, ମୁଁ ଦେଖିବି ଗୁଡ ପାଇଛି।
ତ ଓଡ଼ିଆ ଗୋଟେ ବାର ପାଇଲୁନି, ପଢିଲୁନି।
ନା। ଏ କଣ ଲେଖିଲ ଟିକେ?
ନା, କିଛି ଲେଖିନି।
ମୁଁ ତ ଗୁଡ ଦେଇନଥିଲି ହାତ।
ନା ସାର୍, ଗୁଡ ମୁଁ ଲେଖୁନି, ମୁଁ ଅଲଗା ପାଠ, ଇଂଲିଶ ପାଠ ପଢା ପଢୁଛି।
ଝିଅ ତ
ହଁ, ବଢିଆ।
ଇଂଲିଶ ପାଠ ପଢୁଛୁ, ଇଂଲିଶ ସ୍ପେଲିଂ କର।
ଏ ସାର୍,
ହଁ,
ସାର୍, ମୁଁ କହିବି।
ସାର୍ ଇଂଲିଶ,
ମୁଁ କହିବି।
ସାର୍, ମୁଁ କହିମି।
ନା ଥାଉ।
ସାର୍ ଇ ସାର୍, ହଁ ସାର୍, ହଁ, ଇଂଲିଶ।
ଇଂଲିଶ।
ଏକ ଦୁଇ, ହଁ ଠିକ।
ସାର୍, ନିଅନ୍ତୁ।
ଗୁଡ। ଏ କଟି କଟିକା ଛୁଆ ତମର କେତେ ବଢିଆ ଲେଖିବ।
ତୁ କାଲି ପାଠ ପଢା, କାଲି ତ ବନ୍ଦ କରିଦେବି, ତ ଝାଡା ହେଇଦେବି ମା।
ସାର୍, ଇଏ ଗୋଟେ ଗାଳି ଦଉଛି।
ସାର୍, ମୁଁ କହିବି ଇଂଲିଶ ବନା ENGLISH।
Sir, ନିଜେ ଭେରି ଗୁଡ ଲେଖୁଛନ୍ତି।
ସାର୍, ଦେଖନ୍ତୁ, ଇଏ ଲେଖିଦେଇ ଦେଖ ମୋ ସାର୍ ଖାତା।
ହଁ ସାର୍, ଦେଖନ୍ତୁ ସାର୍, ଦେଖନ୍ତୁ ସାର୍,
ମୋ ବହି ଦେବେ, ମୋ ଖାତା ଦେ, ମୋ ଖାତା ଦେ।
ସାର୍ ଦେଖନ୍ତୁ।
କେଇଠିକି ଯିବ
ସାର୍, ମୁଁ ଆଜି ଭେରି ଗୁଡ ପାଇଛି ପରା।
ତମେ ତ କିସ କରିବେ କହୁଛ? ଏକକୁ
ହୋମୱାର୍କ ଲେଖ, ସାର୍ କହିଲେ।
ବେଶୀ ହଉଛି।
ସାର୍, ହୋମୱାର୍କ ଲେଖୁଥିଲି ତାର।
1ରୁ 10 ଯାଏଁ
1ରୁ 10 ଯାଏଁ ଲେଖି।
ଇଂଲିଶ ଓର ଓଡ଼ିଆ
ଇଂଲିଶ ଓଡ଼ିଆ
ଅର ନୁହେଁ, ଏଣ୍ଡ।
ଆଣ୍ଡ ଓଡ଼ିଆ।
ହଁ।
ଆଣ୍ଡ ଓଡ଼ିଆ।
ସାର୍, ମତେ ଇଂଲିଶ ଇଂରାଜୀ ସ୍ପେଲିଂ ଲେଖିଛନ୍ତି ଓଡ଼ିଆରେ।
ସାର୍, ଇଂରାଜୀ ପିଲା କହୁଥିଲା ଶିଖିଛି ବୋଲି।
1ରୁ କେତେ?
ସାର୍, ମୋର ଗୋଟେ ଡାଉଟ୍ ଥିଲା।
1ରୁ।
1ରୁ 10 କଥା।
ସାର୍, ମୁଁ ଠିକ ଲେଖିଛି ନା?
ତମେ ତ ହୋମୱାର୍କ ଲେଖିପାରୁନ, ତମେ କଣ ପଢେଇବି?
ସାର୍, ମୁଁ ଲେଖିଛି, ଦେଖନ୍ତୁ।
ହଉ, ମୁଁ ଜାଣିନାହିଁ। କାଲିକି ମୋର ତମର କଣ ଟିୟୁସନ ପଇସା ମତେ ଟିକେ ମିଳିଯିବ।
କାଲି 1ରୁ।
कर दो यार, तुम्हारे पैसे थोड़ी ना कट रहे, कर दो।